ଆରେ, ଅନେକ ସମୟ ହେଇଗଲାଣି, ଅଥଚ ମୋ ପ୍ରେୟସୀ ଅର୍ଚ୍ଚନା ଏପର୍ଯ୍ୟନ୍ତ ଆସିଲେ ନାହିଁ। ନା ନା, ମୁଁ ଟିକେ ଆଉ ଆଗକୁ ଯାଇ ଦେଖେ। ହଁ ହଁ, ଶୀଘ୍ର ଯାଏ।
ହରି ଓମ୍ ତତ୍ସତ୍।
ଜୟ ବାବା ତ୍ରିକାଳଦର୍ଶୀଙ୍କର।
ଜୟ ହୋ।
ଜୟ ବାବା ତ୍ରିକାଳଦର୍ଶୀଙ୍କର।
ଜୟ ହୋ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ମୂଳା ମହାନ୍ତେ।
ପ୍ରଭୁ।
ଯୋଉ ନନ୍ଦିତା
ହଁ ପ୍ରଭୁ।
ଏଠି ଯୋଉ ଚିପା ଚିପି କାମ କରୁଛି, ସେ ଭଲରେ କରୁଛି ତ?
ହଁ ପ୍ରଭୁ। ହଁ ପ୍ରଭୁ।
ହଁ।
ଭଲରେ ଚିପା ଚିପି ସବୁ କିଛି ସେ ଭଲରେ କରୁଛି।
ଭଲରେ କରୁଛି, ହଁ? ତାହେଲେ ଆଜି ଟିକେ ଆସ। ହଁ,
ଠିକ ଅଛି ପ୍ରଭୁ।
ତା ସହିତ ଟିକେ ସାକ୍ଷାତ ହେଇଯିବ ନାଇଁ?
ଠିକ ଅଛି।
ହେଲେ ପ୍ରଭୁ, ଆପଣ ଯୋଉ ଗୋଟେ କ୍ୟାସେଟ ପାଇଁ କହିଥିଲେ, ମାନେ ନନ୍ଦିତାର।
ଆରେ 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 ଆରେ, ଠିକ ମନେ ପକେଇ ଦେଇଛ। ହଁ, ଯୋଉ ନେକେଡ କେସେଟଟା କଣ କରିଦେଇଛ?
ହଁ ପ୍ରଭୁ।
ହଁ?
ପ୍ରଭୁ,
ଅଛି, ସବୁ ଅଛି,
ଧନ୍ୟବାଦ ତମ ଦି ଜଣକୁ। ଆଜି ନିହାତି ତମକୁ ବକ୍ସିସ ଦେବି। ହଁ,
ହେଲେ ଆପଣଙ୍କ କହିବା ଅନୁସାରେ ପ୍ରଭୁ, କ୍ୟାସେଟଟା ପୁରା ଠିକଠାକ ସେଟିଂ କରି
ଆଚ୍ଛା,
ସବୁ
ରଖିଛି
ସେଟିଂ ହେଇଯାଇଛି।
ହେଇଯାଇଛି,
ପ୍ରଭୁ।
ଖାଲି ଏଡିଟିଂ କରବାର ବାକି ଅଛି।
ଆରେ ତମେ ପରା ମୋର ଲୋକ।
ଏଡିଟିଂ ହେଇଗଲା।
ହଁ ପ୍ରଭୁ।
ହଁ, କାମରେ କଣ ଅବହେଳା କରିବ? ନାଇଁ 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 ନାଇଁ।
ଆଜ୍ଞା।
ତାହେଲେ କଣ ନନ୍ଦିତା ଆସୁଛି?
ପ୍ରଭୁ,
ନନ୍ଦିତା ଆସୁଛି?
ଏଠି ତାଙ୍କର ନେଗେଟିଭ ଭିଡିଓଟି ତ ଦେଖନ୍ତୁ,
ଆଚ୍ଛା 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 ଆଚ୍ଛା।
ତାହେଲେ କହିବେ ଧନ୍ୟବାଦ। ଯଦି ଖରାପ ଲାଗିଲା ଗଇଁଠା ମାରି ଏଇଠୁ ବାହାର।
କାଇ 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 କାଇ, ଦେଖେଇଲ, ମୁଁ ଟିକେ ଦେଖେ।
ଆଜ୍ଞା, ଏଠି ନିଅନ୍ତୁ ପ୍ରଭୁ।
ଓହୋ,
Beautiful, bloody man, beautiful.
ଫେଣି ଫୁଲ।
ତମ ଚଏସକୁ ମାନିବାକୁ ପଡିବ। ଆରେ ମୋ କାମରେ ତମେ ପାରଙ୍ଗମ ନାଇଁ?
ପ୍ରଭୁ, ପ୍ରଭୁ,
ତା ରୂପ ଯେମିତି ନା, ତା ଚେହେରାଟା ବି ସେମିତି ନାଇଁ?
ପ୍ରଭୁ, ପୁରା ନିଶା ଦ୍ରବ୍ୟ ଖୁଆଇ ଆଶ୍ରମ ଭିତରକୁ ରଖିଦେଇଛୁ ପ୍ରଭୁ, 7 ନମ୍ବର କ୍ୱାର୍ଟରରେ।
7 ନମ୍ବର କ୍ୱାର୍ଟର।
ହଁ ପ୍ରଭୁ।
ଆଚ୍ଛା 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 ଆଚ୍ଛା। ହେଲେ ଆଜି ମନଟା ଟିକେ ଉଚ୍ଛନ୍ନ ହଉଛି। ହଁ ହଁ, ତାକୁ ଟିକେ ଦେଖିବା ପାଇଁ।
ଠିକ ଅଛି। ବାବୁ ନାତିଆ, ଯା, ନନ୍ଦିତାକୁ ପ୍ରଭୁଙ୍କ ସାମ୍ନାକୁ ନେଇକି ଆସିବୁ, ଯା।
ଠିକ ଅଛି,
ଯା।
ଯା ଯା, ଆରେ ଶୀଘ୍ର ନେଇ ଆସ।
ଠିକ ଅଛି ମଣିମା, ଆସୁଛି କହିଲେ।
ମୋଳା ମହାନ୍ତି, ଏଇଠି ରଖ। ହଁ,
ପ୍ରଭୁ, କିଛି ସମୟ ପରେ ଅନେକ
ଯା ଯା।
ନନ୍ଦିତା କାହିଁ? ଆରେ ମୁଁ ପଚାରୁଛି ପରା, ନନ୍ଦିତା କାହିଁ?
ହଁ ଦିଦି, ଆଜି ଆଶ୍ରମର ମାନେ ଟାଇପ କାମଟା ମ ବହୁତ ସମୟ ଟିକେ କିଛି ଥିଲା ତ ଟିକେ ଲେଟରେ ଯିବ ଘରକୁ ଆଉ।
ଲେଟ୍ରେ ଯିବା ମାନେ?
ହଁ, ଲେଟରେ ଯିବ।
ଗୋଟିଏ ଝିଅ ପିଲାଟାକୁ ଏତେ ରାତି ଯାଇ ରଖିବା କଣ ଠିକ କଥା?
ଦେଖ, ଏଟା ତ ସରକାରୀ ଚାକିରି ନୁହେଁ, ଏଟା ହଉଛି ଫୁଲ ପ୍ରାଇଭେଟ ଚାକିରି, ବୁଝିଲ?
ହଁ ଦିଦି, ଆଜିକାଲି ଝିଅ ତ
ରାତି 10ଟା ହଉ 11ଟା ହଉ କାମ କରିବ, ତାପରେ
ଏଇଟା ହଉଛି ପ୍ରାଇଭେଟ ସମ୍ପୂର୍ଣ୍ଣ ଭାବେ ଆମର
ପ୍ରାଇଭେଟ
ନନ୍ଦିତା କୋଉଠି ଅଛି ମତେ ଶୀଘ୍ର କୁହ, ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
ନାଇଁ ନାଇଁ ନାଇଁ, ଯିବେ ଯିବେ ଯିବେ, ନେଇକି ଯିବେ ଦିଦି।
ଯିବେ। ସେ କାମ ଟିକେ ଚାଲିଛି।
ଗୋଟିଏ ଜିନିଷ, ଝିଅ ପିଲା ତ ଆଜିକା ଯୁଗରେ ବହୁତ ରାତି ନିଜ ଘରକୁ ଫେରୁଛନ୍ତି
ରାତି 12 ବଜେ ଫିରୁଛ ଆଜିକାଲି।
ତାହେଲେ କଣ ନନ୍ଦିତା ଯାଇନି? ହଁ, ଏଇଟା ହଉଛି ଆଶ୍ରମ, ମୁଁ ହଉଛି ବାଲ ବ୍ରହ୍ମଚାରୀ, ବୁଝିଲ?
ପ୍ରଭୁ।
ଏଇଠି କୌଣସି ଅସୁବିଧା ନାହିଁ।
ତାହେଲେ ତମେ ବାବା ତ୍ରିକାଳ ଦାସ ନା?
ହଁ ହଁ, ଇଏ ହେଉଛନ୍ତି ତ୍ରିକାଳ ବାବା।
ହଁ, ତାମାନେ
ପ୍ରଭୁ, ଏଇ ହଉଛି ନନ୍ଦିତାର ବଡ ଭଉଣୀ ଅର୍ଚିତା।
ଓ ତାହେଲେ ତମ ନାଁଟା? ହଁ, କଣ କହିଲ? ତାଙ୍କ ନାଁଟା
ଅର୍ଚିତା,
ଅର୍ଚିତା।
ନନ୍ଦିତାର ବଡ ଭଉଣୀ।
ଦେଖିବାକୁ ଯେମିତି ସୁନ୍ଦର, ଆରେ ତମ ଚେହେରାଟା ବି ସେମିତି ସୁନ୍ଦର।
तेरी मैन की गंगा, तेरी मैन की जमुना, बोल राधा बोल, संगम होगा कि नहीं? ଆରେ ଅପା, ଆରେ ଅପା, ତୁ ଏଠି? ଏଥର ଖୁବ ଜମିଯିବ ମା, ଜମିଯିବ।
ଚୁପ୍ କର ନନ୍ଦିତା, ତୁ ମଦ ପିଇକି ଆସିଛୁ।
ହଁ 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 ହଁ, ମୁଁ ମଦ ପିଇଛି।
ଚୁପ୍ କର। ଚାକିରି କରିବା ନାଁରେ ତୁ ଏଇ ନର୍କ ଭିତରକୁ ପଶି ଆସିଛୁ, ତୋତେ ଟିକେ ଲାଜ ବି ଲାଗୁନି?
ଶୁଣ ଅର୍ଚିତା।
ଆରେ ଅପା, ଚୁପ୍। ବାବା ତ୍ରିକାଳ ଜାଣିଲେ ତୋତେ ତ୍ରିବାର ଅଭିଶାପ ଦେଇଦେବି, ଅଭିଶାପ।
ଚୁପ୍ କର।
ଦେଖୁଛ, ନନ୍ଦିତା ଠିକ କହୁଛି। ଆରେ ସେ ମୋର ଶିଷ୍ୟ, ଶିଷ୍ୟ ଗ୍ରହଣ କରିସାରିଛି। ତମେ ଯଦି ଚାହିଁବ ନା, ତମେ ବି ଶିଷ୍ୟ ଗ୍ରହଣ କର।
ଦରକାର ନାହିଁ। ଗୋଟିଏ ଏପରି ଭଣ୍ଡ ସନ୍ନ୍ୟାସୀ ପାଖରୁ ମୁଁ କେବେ ହେଲେ ବି ଶିଷ୍ୟତ୍ୱ ଗ୍ରହଣ କରିବିନି। ଆଉ ପ୍ରକୃତରେ ତମେ କିଏ?
ଓଇ, ମାସକୁ 50,000 ଟଙ୍କା ଦେବେ।
ଦରକାର ନାହିଁ ମୋର।
ତମେ ମୋର ଅଙ୍କ ପଳଙ୍କକୁ ଚାଲ।
ମୁଁ ଗୋଟିଏ ଏମିତି ଭଣ୍ଡ ସନ୍ନ୍ୟାସୀ ପାଖରେ ଘଣ୍ଟାଟେ କଣ, ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ନନ୍ଦିତା, ଚାଲ ଘରକୁ ଯିବା। ଆରେ ମୁଁ କହିଲି ପରା ଯିବା ଘରକୁ, ଚାଲ।
ଦେଖିଲେ ମ୍ୟାଡାମ, ଆପଣଙ୍କ ଭଉଣୀ କହୁଥିଲେ ପରା କେମିତି ଉଲ୍ଟା ମାରିଦେଲା।
ଆରେ ଅପା, ତୁ ଏଠୁ ଚାଲିଯା, ମୁଁ ଏକା ଏକା ଯାଇପାରିବି। ତୁ ଏଠୁ ଚାଲିଯା,
ମୋ କଥା ଶୁଣ ଭଉଣୀ।
ମୁଁ ଏକା ଏକା ଯାଇପାରିବି ମାମା, ଚାଲ। ଆରେ ଅପା, ଏ ତୁ ଜାଣିନୁ ଲୋ, ମଦ ପିଇଲେ କେମିତି ଲାଗେ, ସବୁ ଟେନସନ ଫ୍ରି। ଆଲୋ ଏ ଅପା।
ନନ୍ଦିତା, ତୁ ମୋ କଥା ଶୁଣ ଭଉଣୀ, ଚାଲ ଆମେ ଘରକୁ ଫେରିଯିବା।
ହଁ। ନା, ତୁ ଯା, ମୁଁ ଏକା ଏକା ଯାଇପାରିବି ଲୋ, ଏକା ଏକା ଯାଇପାରିବି।
ମୋ କଥା ଶୁଣ ନନ୍ଦିତା, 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 ନନ୍ଦିତା।
ଓଇ, ତମେ କଣ ଏଇଠୁ ଖସି ଚାଲି ଯାଇପାରିବ? ହଁ, ଏ ରାତି ପାହିଲେ ସିନା ଯାଇପାରିବ।
ଆଜି ରାତିଟା ପାହିଯାଉ କେବଳ ତ୍ରିକାଳ ଦାସ, କାଲି ସକାଳେ ମୁଁ ତମର ଏଇ କୁଶ୍ରୀଳ ମୁଖଟାକୁ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ହଁ, ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି।
ମୋ ପର୍ଦ୍ଦାଫାଶ କରିଦେବୁ। ହବ ସାମାନ୍ୟ ଟୋକି ହୋଇ ମୋ ପର୍ଦ୍ଦାଫାଶ କରିଦେବୁ? ମୁଁ ହଉଛି ତ୍ରିକାଳଦର୍ଶୀ ବାବା। ମୁଁ ଯାହା ଚାହେଁ ତାହା କରେ। ହେଲେ ତୋ ବସ୍ତ୍ରଟା ଏଇଠି ଖୋଲିଦେ। କେତେ କେତେ ଝିଅ ମାନଙ୍କୁ ଏଇଠି ନଙ୍ଗଳା କରି ମୁଁ ଛାଡ଼ି ଦେଇଛି।
ଚୁପ୍ କର।
ହଁ, ଆରେ ତୋ ଭଉଣୀ ନନ୍ଦିତା ଦେଖୁଛୁ ନା, ମୋ ପାଖରେ ଗୋଲାମ ହେଇ ମୋର ପାଦ ସେବା କରୁଛି। ହେଲେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ଜମାରୁ ବି ନୁହେଁ, ମୁଁ କେବେ ହେଲେ ତୁମ କଥାରେ ରାଜି ହେବିନି।
ହଁ ଦିଦି, ପ୍ରଭୁଙ୍କୁ ଏପରି ଭାଷା କହୁଛନ୍ତି।
ଆରେ କହିଲି ପରା, ଚୁପ୍ କର ତମେ।
ମୋ ମୁଣ୍ଡଟା ଗରମ କର। ଆରେ କେତେ ଛନ୍ଦ ଛନ୍ଦିଆ ଏଇଟା, ସତେ କି ସରଗର ଅପସରୀ, ଖାଣ୍ଟି ଦେଶୀ ଘିଅ, କଟକର ଦହିବରା। ଆରେ ମତେ ଟିକେ ଇଚ୍ଛା ହଉଛି, ଆମ ପାଖକୁ ଟିକେ ଆ। ଭଲରେ ଭଲରେ କହୁଛି, ମୋ ପାଖକୁ ଟିକେ ଚାଲିଆ, ଆମ ମୁଣ୍ଡଟା ବିଗିଡ଼ି ଯିବ ନା।
ନା।
ଦେଖେ, ତୋତେ ଭଲରେ କହୁଛି, ଏ ଅର୍ଚ୍ଚିତା, ଆଲୋ ମୋ ପାଖକୁ ଟିକେ ଚାଲିଆ। ଆସିବନି ଆ ପରା। ଆରେ ତୋତେ ମୁଁ ପ୍ରେମ କରୁଛି, ପ୍ରେମ। ଶୁଣ ଆଲୋ ଚମ୍ପା ଗୋରୀ, ଏ ଚମ୍ପା ଗୋରୀ, ଶୁଣ ଆଲୋ ଚମ୍ପା ଗୋରୀ, ମନ ତୋତେ ଚାହିଁଲା। ଶୁଣ ଆଲୋ ଚମ୍ପା ଗୋରୀ, ଶୁଣ ଆଲୋ ଚମ୍ପା ଗୋରୀ, ମନ ତୋତେ ଚାହିଁଲା। ତୋର ମୋର କରିବା ଗୋ ପିରତି ଲୀଳା। ମାନି ଚାଲ କଥା ମୋର, ଆସ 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 ନବ ଛଇଲା। ମାନି ଚାଲ କଥା ମୋର, ଆସ ନବ ଛଇଲା। ତୋ ରୂପ ଚେହେରା ଦେଖି ମନ ଉଛନ, ଆମେ ଦୁହେଁ କରିବା ଲୋ ପ୍ରେମ ମିଳନ। ତୋ ରୂପ ଚେହେରା ଦେଖି ମନ ଉଛନ, ଆମେ ଦୁହେଁ କରିବା ଲୋ ପ୍ରେମ ମିଳନ। ଶୁଣ ଆଲୋ ଚମ୍ପା ରାଣୀ, ଏ ନନ୍ଦିତା, ଶୁଣ ଆଲୋ ଚମ୍ପା ରାଣୀ, ମନ ତୋତେ ଚାହିଁଲା। ତୋର ମୋର କରିବା ଗୋ ପିରତି ଲୀଳା। ମାନି ଚାଲ କଥା ମୋର, ଆସ ନବ ଛଇଲା। ମାନି ଚାଲ କଥା ମୋର, ଆସ ନବ ଛଇଲା। ଏଇ! ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ, ନହେଲେ ତୋ ଚେହେରାଟାକୁ ଛିନଭିନ କରିଦେବି, ଛିନଭିନ।
ନା।
ଛାଡ଼, ମୁଁ କହୁଛି ପରା, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ମୁଁ କଣ ତତେ ସହଜରେ ଛାଡ଼ିଦେବି?
ଛାଡ଼ ମୋ ହାତ।
ନାଇଁ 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 ନାଇଁ।
ଛାଡ଼।
ନାଇଁ ବେ।
କହିଲି ପରା ଛାଡ଼।
ଏଇଠି ଘାଇଲା କରିତ ଛାଡ଼ିଦେବେ।
ଛାଡ଼ିବୁ ନା?
ଘାଇଲା କରିଦେବେ।
ଛାଡ଼ିବୁ ନା ଦେଖିବୁ। ଛାଡ଼ ମୋ ହାତ।
ଚାଲ ମୋ ପଲଙ୍କକୁ।
ହାତ ଛାଡ଼ କହୁଛି।
ଆରେ ଭିତରକୁ ଚାଲ।
ପ୍ରଭୁ, ସେ ଝିଅଟା ଆପଣଙ୍କ ଗାଲରେ ଚାପୁଡ଼ା ମାରି ଚାଲିଗଲା। ଛି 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 ଛି।
ଲଗା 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 ଲଗା। ସାଲା ହରାମଜାଦି ମାଇକିନିଆ, ଏ ଟୋକି, ମୋ ଗାଲରେ ଚାପୁଡ଼ାଟା ମାରିଦେଲୁ। ରକତ ଟଳମଳ, କଳିର ପାଞ୍ଚ ବଳ, ମୋତେ ତୁ ଖୁମ୍ପି ଦେଲୁ, ଏ କେଉଁ ଦେଶୁ ଫଳ? ଏ ଆକାଶ, ତୁ ଛିଣ୍ଡି ଯା। ଏ ଧରିତ୍ରୀ, ଦି ଦି ଫାଳ ହେଇଯା। ଏ ସୂରୁଜ, ତୁ ଅସ୍ତ ହେଇଯା। ଏ ପବନ, ତୁ ସ୍ତବ୍ଧ ହେଇଯା। ଆଜି ଏଇ ସତୀ ନାରୀକୁ ଅସତୀ କରିଦେବି ବେ। ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ହେଲେ କଳି ଯୁଗର ମୁଁ ଗୋଟାଏ ଦୁର୍ଦାନ୍ତ ମଣିଷ। ଅନାନି, ସେ ହରାମଜାଦିଟା ଏଇ ଗାଲରେ ଠାପୁରଟା ମାରିଦେଲା। ନାଇଁ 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 ନାଇଁ, ମୁଁ ମହାବଳ ବାଘ ହେଇଯିବି ବେ, ମହାବଳ ବାଘ। ଛାଡ଼ିବିନି। ମୁଁ ଯାଉଛି, ସେ ଟୋକିକୁ ଘୋଷାରି ଘୋଷାରି ନିଶ୍ଚୟ ଆଣିବି।